ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ଆଜି ବି ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ଦେଖନ୍ତୁ, ଏଇଟା ମୁଁ ନେଇ ଆସିଛି। ଆପଣ ଭାବୁଥିବେ ଏଇଟା କ'ଣ ରେସିପି, କେମିତି ଦେଖାଯାଉଛି, କ'ଣ ହେଇଥିବ। ତ ଦେଖନ୍ତୁ, ଏଇଟା ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସଜନା ଶାଗର ବରା ନେଇ ଆସିଛି। ତ ସଜନା ଶାଗ ତ ସମସ୍ତଙ୍କ ଘରେ ପ୍ରାୟ ଗାଁରେ ଥିବ। ତ ଆପଣ ସଜନା ଶାଗକୁ ବ୍ୟବହାର କରିକି କେମିତି ଗୋଟେ ନୂଆ ଆଇଟମ୍, ଯେଉଁଟା ସଜନା ଶାଗ ବରା କରିବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ କିଛି ସଜନା ଶାଗ ପତ୍ର ନେଇଛି। ତାକୁ ମୁଁ ଏବେ ବାହାର କରିନେବି। ଛୋଟ ଛୋଟ ପତ୍ରକୁ ମୁଁ ଏବେ ଦେଖନ୍ତୁ ବାହାର କରିନେଇଛି। ଏଇ ପତ୍ରକୁ ଆମେ ଏବେ ଧୋଇ ନେବା। ଆଉ ଦେଖନ୍ତୁ, ମୁଁ ଭଲସେ ତାକୁ ଧୋଇ ନେଇଛି ଆଉ ଭଲସେ ତାକୁ କାଟି ବି ନେଇଛି। ଅଳ୍ପ ଅଳ୍ପ ହିଁ ଆପଣ କାଟିବେ, ବେଶୀ କାଟିବେନି, ନହେଲେ ଆପଣଙ୍କର ପତ୍ରଟା ପିତା ଲାଗିପାରେ। ଆଉ ଦେଖନ୍ତୁ, ମୁଁ ଚାଉଳର ଯେଉଁ ଚୁନା ନେଇଛି। ଏବେ ସଜନା ପତ୍ରକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ ରଖିଦେଉଛି। ତାପରେ ଦେଖନ୍ତୁ, ମୁଁ ମସଲା କରିଛି, ଯେଉଁଟାକି ଅଦା ରସୁଣର ପେଷ୍ଟ ନେଇଥିଲି। ଅଦା ରସୁଣ ପେଷ୍ଟ ଏଠି ମୁଁ 2 ଚାମଚ ହିଁ ପକାଇବି। ତ ଦେଖନ୍ତୁ, ଯେଉଁଟାକି ଆମର ସଜନା ଶାଗ ବରାର ଗୋଟେ ଟେଷ୍ଟଟା ବଢ଼େଇଦେବ। ଆଉ ପିଆଜ ବି ମୁଁ ଏଠି କଟା ପିଆଜ ହିଁ ନେବି, ଜଷ୍ଟ ଅଳ୍ପ ନେବି, ବେଶୀ ନେବିନି। ଆଉ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ, ଯେଉଁଟାକି ମୁଁ ଅଧା ଚାମଚ ଲୁଣ ପକାଇଛି ଏଠି। ଲଙ୍କା ଗୋଟେ ଫୁଲ୍ ଚାମଚ ପକାଇଛି। ଆଉ ଦେଖନ୍ତୁ, ଚୁନାଟାକୁ ମୁଁ ଏବେ ପକାଇବି ଧୀରେ ଧୀରେ, ଅଳ୍ପ ଫାଷ୍ଟ ପକାଇକି ତାକୁ ଆଗ ମୁଁ ଫେଣ୍ଟି ନେବି ଭଲସେ। ଯେଉଁଟାକି ଚାଉଳର ମୁଁ ଚୁନା କରିନେଇଥିଲି, ସେ ଚାଉଳର ଚୁନାକୁ ମୁଁ ଏବେ ଫେଣ୍ଟି ନେବି ଭଲସେ। ତ ଦେଖନ୍ତୁ, ଭଲସେ ଗୋଳେଇ ନେବେ ଆପଣ ଚୁନାକୁ ଶାଗ ସହିତ, ହେଲେ ଆପଣଙ୍କର ଚୁନାଟା ମିଶିଯିବ। ତାପରେ ଦେଖନ୍ତୁ, ମୁଁ ସବୁ ଚୁନାକୁ ପକାଇ ନେବି ଆଉ ଭଲସେ ତାକୁ ଫେଣ୍ଟି ନେବି, ଯେଉଁଟାକି ଶାଗ ସହିତ ସେଇଟା ଭଲସେ ଯେମିତି ୟୁନିଫର୍ମଲି ମିଶିଯିବ। ଦେଖନ୍ତୁ, ଚୁନା ତ ଏବେ ଆମର ଭଲସେ ମିଶିଯାଇଛି। ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ ପାଣି ଦେବି, ବେଶୀ ଆପଣ ଦେବେନି। ଜଷ୍ଟ 2 ଚାମଚ ହେବ ଆପଣ ପାଣି ଦେବେ ଆଉ ତାକୁ ଗୋଳେଇ ନେବେ। ତ ଆମର କାଠୁଆ ହେବା ଦରକାର। ଦେଖନ୍ତୁ, ବରାଟା କରିବା ପାଇଁ ଆମର ଯେମିତି ସେପ୍ରେ ସାଇଜ୍ରେ ହେଉଥିବ, ସେମିତି ଆମେ କରିବା, ବେଶୀ ପାଣିଆ ବି ଆମେ କରିବାନି। ତାପରେ ମୁଁ ଗୋଟେ କଡ଼େଇ ନେଇଛି। ଦେଖନ୍ତୁ, କଡ଼େଇରେ ଏବେ ମୁଁ ତେଲ ପକାଇବି। ଆଉ ତେଲ ଗରମ ହେଲା ପରେ ବରାକୁ ମୁଁ ସାଇଜ୍ ସାଇଜ୍ କରିକି ଗୋଲ ଗୋଲ, ଦେଖନ୍ତୁ ହାତରେ ଆପଣ, ମୁଁ ବହୁତ ଏଟାକୁ କାଠୁଆ କରିଛି, ଯେଉଁଟାକି ବେଶୀ ପାଣିଆ କରିନି, ସେଥିପାଇଁ ମୋର ବରାଟା ସେପ୍ରେ ହେଉଛି। ଦେଖନ୍ତୁ, ସଜନା ଶାଗ ବରା ଏବେ ତ ମୋର ରେଡ଼ି ହେଇଛି। ମୁଁ ତେଲରେ ଏବେ ଗରମ ହେଇସାରିଲା ପରେ ତାକୁ ମୁଁ ଧୀରେ ଧୀରେ ଗୋଟେ ଗୋଟେ କରିକି ଛାଡ଼ିବି। ତ ଦେଖନ୍ତୁ, ଧୀରେ ଧୀରେ ଆପଣ ଏମିତି ତେଲରେ ତାକୁ ଛାଡ଼ି ନେବେ। ଆଉ ମୁଁ ଏଠି ୟୁଜ୍ କରିଛି ଯେଉଁଟାକି ଚାଉଳ ଚୁନା। ଆପଣଙ୍କୁ କିଛି ବେସନ କିଛି ଦରକାର ନାହିଁ, ଆପଣଙ୍କୁ କିଛି କିଣା ଜିନିଷ ଦରକାର ନାହିଁ। ସମସ୍ତଙ୍କ ଘରେ ତ ଅରୁଆ ଚାଉଳ ଆଭେଲେବଲ୍ ଥିବ। ଆପଣ ଅରୁଆ ଚାଉଳକୁ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ବା ଆପଣ ଚୁନା ବନେଇକି ଏଟାକୁ ଆପଣ ସହଜରେ ବନେଇ ପାରିବେ। ବହୁତ ଅଳ୍ପ ଜିନିଷରେ ହେବ ଆଉ ବହୁତ ଟେଷ୍ଟି ବି ହେବ। ଦେଖନ୍ତୁ, ତେଲ ମୋର ଯେହେତୁ ଉପରର ବରାକୁ ପାଉନି, ସେଥିପାଇଁ ମୁଁ ଟିକେ ଏପଟ ସେପଟ କରିନେଲି କରେଇକୁ। ଆଉ ମୁଁ ଏବେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବି। ତ ଦେଖନ୍ତୁ, ଯେତେବେଳେ ଆପଣ ଏଇଟାକୁ ପକାଉଛନ୍ତି, ଯେଉଁଟାକି ତେଲରେ ଆପଣ ଯେଉଁ ବରାଟାକୁ ଛାଡ଼ୁଛନ୍ତି, ତାର 3 ମିନିଟ୍ ପରେ ପାଖାପାଖି ଆପଣ ତାକୁ ଓଲଟେଇବାକୁ ଟ୍ରାଏ କରିବା। ଆଉ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କରିବେ, ବେଶୀ ହାଇ ଫ୍ଲେମ୍ ବି ଆପଣ ଦେବେନି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଏପଟ ସେପଟ କରିକି ଓଲଟେଇ ନେବି। ଆଉ ଗୋଟେ ସାଇଡ଼୍ ହେଲା ପରେ ପୁଣି ଏପଟ ସେପଟ କରିନେବି ମୁଁ ଦୁଇଥର। ତ ଆପଣ ଏପଟ ସେପଟ କରିନେଇକି ତାକୁ ଭଲସେ ଭାଜି ନେବେ। ଦେଖନ୍ତୁ, ଆପଣଙ୍କର କଲର୍ ଟିକେ ଲାଲ ଲାଲ ଆପଣଙ୍କର ଆସିଯିବ, ଜଷ୍ଟ ଯେଉଁଟା ଚାଉଳର। ତ ଆମର ରେଡ଼ି ହେଇଗଲାଣି, ଯେଉଁଟାକି ସଜନା ଶାଗ ବରା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ମୁଁ ୟାକୁ ଏବେ ବାହାର କରିନେବି, ଯେଉଁଟାକି ପ୍ଲେଟ୍କୁ। ଆଉ ଏଇଟା ବହୁତ ବଢ଼ିଆ ଆଇଟମ୍ ଗୋଟେ। ସଜନା ଶାଗ ଯାହାକୁ ବହୁତ ପସନ୍ଦ ଥିବ ବି, ଯାହାକୁ ବି ପସନ୍ଦ ନଥିବ, ସେମାନେ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ। କାହିଁକିନା ଶାଗର ତ ଟେଷ୍ଟ ଥିବ, ବାକି ଏଟାର ଗୋଟେ ଅଲଗା ବରା ଟାଇପ୍ର ଟେଷ୍ଟ ଥିବ, ଯେଉଁଟାକି ଆମେ ଚାଉଳରେ ବନେଇଛନ୍ତି। ପିଠା ପିଠା ଟାଇପ୍ର ବି ଆପଣଙ୍କୁ ଟିକେ ଟିକେ ଲାଗିବ ଆଉ ଏଇଟା ବହୁତ ଟେଷ୍ଟ ଲାଗିବ। ତ ଆଶା କରୁଛି ଏଇ ରେସିପିଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଏଇଟା ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଧନ୍ୟବାଦ।